ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ସେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆସିଯିବା ଆମେ ଅର୍ଦ୍ଧ ପଦ୍ମାସନରେ ଆସିଯିବା କିମ୍ବା ସରଳ ସୁଖାସନରେ ବସିଯିବା। ଆଜି ଆମେ ଜାଣିବା ସନ୍ମୁଖୀ ମୁଦ୍ରା। ସନ୍ମୁଖୀ ମୁଦ୍ରା କିଭଳି କରିବା ଷ୍ଟେପ୍ ବାଇ ଷ୍ଟେପ୍, ତା ସହିତ ତାର ବେନିଫିଟ୍ସ କ'ଣ, ଆଉ ଆମର ମନ ଶରୀରରେ, ଆପଣମାନେ ନିହାତି ଭାବରେ ଜାଣିଥିବେ, ଶରୀରରେ ମନ ଗୋଟିଏ ଏମିତି ଜିନିଷ, ସେ ପତଙ୍ଗ ଭଳି ସବୁବେଳେ ଉଡ଼ୁଥାଏ। ଶରୀର ଆମର ଯୋଉଠି ଥାଏ, ମନ ସେଠି କେବେ ବି ନଥାଏ। ତାକୁ ଆମର ଡୋରିରେ ଖିଞ୍ଚିଲା ଭଳି ଆମେ ଖିଞ୍ଚିବା। କାହା ଦ୍ୱାରା ନା ଶ୍ୱାସ ଦ୍ୱାରା। ସନ୍ମୁଖୀ ମିନ୍ସ ସିକ୍ସ ଫେସ୍ଡ। ଏହାର ନାମ କାହିଁକି ଦିଆଯାଇଛି ନା ଆମ ଫେସ୍ରେ ଥିବା ଛଅଟି ଦ୍ୱାରକୁ, ସାତଟି ଗେଟ୍ସକୁ, ଛଅଟି ଦ୍ୱାର ଅଛି କିନ୍ତୁ ନାକରେ ଆମର ଦୁଇଟି ନୋଷ୍ଟ୍ରିଲ୍ ଥାଏ, ତେଣୁ ତାକୁ ସାତଟି ଗେଟ୍ସ ଭାବରେ ହିସାବ କରାଯାଏ। ତାକୁ ଆମେ କ୍ଲୋଜ୍ କରିବା ୱିଥ୍ ଆୱାରନେସ୍ ସହିତ। ତ ଫଳରେ କ'ଣ ହେବ? ଆମର ଜର୍ଣ୍ଣି ଇନୱାର୍ଡ଼ ହେବ, ମନ ଷ୍ଟାବିଲିଟି ହେବ, ପ୍ରେଜେଣ୍ଟ ମୋମେଣ୍ଟକୁ ଆସିବ ଆଉ ଆମର ଷ୍ଟ୍ରେଙ୍ଗଦେନ୍ ହେବ ଇନର କନେକ୍ସନ୍। ଶରୀର ସହିତ ମନର କନେକ୍ସନ୍ ଷ୍ଟ୍ରେଙ୍ଗଥ ହେଇଯିବ। ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଧ୍ୟାନ ଦେଇପାରିବା। ଇଣ୍ଟେଲେକ୍ଟ ମଧ୍ୟ ଏଠି ବଢ଼ିଥାଏ, ମେଣ୍ଟାଲ ରିଲାକ୍ସେସନ୍ ମିଳିଥାଏ ଏଇ ଆସନ ଦ୍ୱାରା। ଆଉ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଯାହାର ଅଛି, ବ୍ଲଡ଼ ପ୍ରେସର ବାଲାନ୍ସ ହେଇ ରହିଥାଏ। ମାଇଗ୍ରେନ୍ ପ୍ରୋବ୍ଲେମ୍ ମଧ୍ୟ ପାଇଁ ମଧ୍ୟ ବହୁତ ବେନିଫିସିଆଲ, କାହିଁକି ନା ମାଇଗ୍ରେନ୍ସ ଗୋଟିଏ ନର୍ଭ ସିଷ୍ଟମରେ ଡିସଅର୍ଡ଼ର ଦେଖାଦେଲେ ମାଇଗ୍ରେନ୍ସ ଦେଖାଦେଇଥାଏ। ତେଣୁ ଇଏ ଆମର ନର୍ଭ ସିଷ୍ଟମରେ ଥିବା ବ୍ଲକେଜକୁ କ୍ଲିୟର କରିବାରେ, ବାଲାନ୍ସ କରିବାରେ ହେଲ୍ପ କରେ, ରେଗୁଲେଟ୍ କରିବାରେ ହେଲ୍ପ କରେ। ତେଣୁ ମାଇଗ୍ରେନ୍ ମଧ୍ୟ ଭଲ ହୋଇଯାଇଥାଏ ଏଇ ଆସନ ଦ୍ୱାରା। ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି କରିବା ନା ପ୍ରଥମେ ଆମେ ଗୋଟେ କମ୍ଫର୍ଟେବଲ୍ ପୋଜିସନରେ ବସିଯିବା। ବେଡ୍ ଉପରେ ବସିପାରିବେ, ଆସନ ମ୍ୟାଟ୍ ଉପରେ ବସିପାରିବେ। ସ୍ପାଇନ୍ ଇରେକ୍ଟ, ମେରୁଦଣ୍ଡ ହାଡ଼ ସିଧା ରଖିବା, ବେକକୁ ସିଧା ରଖିବା। ତାପରେ ଦୁଇ ଆଙ୍ଗୁଠି ଦ୍ୱାରା ପ୍ରଥମେ ଆମର ବୃଦ୍ଧାଙ୍ଗୁଠିରେ ଦୁଇ ଇୟରରେ ଥିବା ହୋଲରେ ଆମେ ବ୍ଲକ୍ କରିବା। ତାପରେ ଆଇଜ୍ର ତଳେ ଆଇଲିଡ୍ ଉପରେ ହାଲକା ସା ଭାବରେ ନେକ୍ସଟ ଫିଙ୍ଗର, ଇଣ୍ଡେକ୍ସ ଫିଙ୍ଗରରେ ଆମେ ବନ୍ଦ କରିବା। ତାପରେ ନାକର ଅଗ୍ର ଭାବରେ ମିଡିଲ୍ ଫିଙ୍ଗର ରହିବ, ନାକ ଓପନ୍ ରହିବ, ଶ୍ୱାସ ଆମେ ନେବା ଆଣିବା କରିବା, କିନ୍ତୁ ହାଲକା ଭାବରେ ଫିଙ୍ଗରଟା ନାକର ନୋଷ୍ଟ୍ରିଲର ଅଗ୍ର ଭାବରେ ରହିବ। ନେକ୍ସଟ ଆମର ରହିବ ଲିପ୍ସର ଉପରେ ଗୋଟେ ଫିଙ୍ଗର ଆଉ ତାପରେ ଲିପ୍ସର ତଳେ ସବୁଠୁ ସ୍ମଲ୍ ଫିଙ୍ଗର ଆମେ ରଖିବା। ଏଭଳି ହାଲକା ଭାବରେ କ୍ଲୋଜ୍ କରି ବସିବା, ସିଧା ହୋଇ ବସିବା। ତାପରେ ଆମେ ୟୋଗିକ ବ୍ରିଥ୍ ଷ୍ଟାର୍ଟ କରିଦେବା। ଲଙ୍ଗ ଡିପ୍ ବ୍ରିଥ୍ ନେବା ଆଣ୍ଡ ସ୍ଲୋଲି ନେବା ଆଣ୍ଡ ସ୍ଲୋଲି ବାହାର ମଧ୍ୟ କରିବା। ଏଭଳି ଆମେ 7ରୁ 8 କିମ୍ବା 10 ଟାଇମ୍ସ ମ୍ୟାକ୍ସିମମ୍ ଆପଣମାନେ କରିବେ। ତାପରେ ଟିକେ ରିଲାକ୍ସ କରିବେ, ପୁଣି ରିପିଟ୍ କରିବେ। କୌଣସି ବି ସମୟରେ କରିପାରିବେ, ମର୍ଣ୍ଣିଂ ଆଉ ଶୋଇବା ପୂର୍ବରୁ ବେଷ୍ଟ ସମୟ ମର୍ଣ୍ଣିଂ ସମୟ, ଆଫ୍ଟରନୁନରେ ମଧ୍ୟ କରିପାରିବେ, କିନ୍ତୁ ଖାଇବା ପରେ ଟିକେ ଗ୍ୟାପ୍ ଦେଇ କରିବେ। ତ ଇଏ ଥିଲା ସନ୍ମୁଖୀ ମୁଦ୍ରା। ୟାକୁ ସିଲିଂ ଦ ସେନ୍ସେସନ୍ ଗେଟ୍ସ ମଧ୍ୟ କୁହାଯାଏ, କାହିଁକିନା ଆମର ଫେସ୍ରେ ଥିବା ସାତଟି ଗେଟ୍ସକୁ ଆମେ ସିଲ୍ କରୁଛେ, ସେଥିପାଇଁ ତାକୁ ସିଲିଂ ଦ ସେନ୍ସେସନ୍ ଗେଟ୍ ମଧ୍ୟ କୁହାଯାଇଥାଏ। ତ ଏହି ମୁଦ୍ରାରେ ଆମେ ଦୁଇଟା ଆଖି, ଦୁଇଟି କାନ, ଦୁଇଟି ନୋଷ୍ଟ୍ରିଲ୍ ଆଣ୍ଡ ଗୋଟିଏ ମାଉଥକୁ ଆମେ ଆୱାରନେସ୍ ଭାବରେ ନିଜେ ଜାଣିଶୁଣି ହାଲକା ସା ଭାବରେ ବନ୍ଦ କରୁଛେ। ତ ଇଏ ଥିଲା ସନ୍ମୁଖୀ ମୁଦ୍ରା। ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରିବା, ଆପଣମାନେ ରେଗୁଲାର ଡେଲି ପ୍ରାକ୍ଟିସ୍ କରନ୍ତୁ ଆଉ ଏଇସବୁ ବେନିଫିଟ୍ସ ଗୁଡ଼ିକ ପାଆନ୍ତୁ। 10 ଟୁ 15 ମିନିଟ୍ସ ଏହାର ପ୍ରାକ୍ଟିସ୍ କରିବେ। ତା ସହିତ ଅଲ୍ଟରନେଟ୍ ନୋଷ୍ଟ୍ରିଲ୍ ବ୍ରିଦିଂ ପ୍ରାଣାୟାମ, କପାଳ ଭାତି ପ୍ରାଣାୟାମ, ଆହୁରି ଦୁଇ ତିନୋଟି ପ୍ରାଣାୟାମ ଆପଣ ୟା ସହିତ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରିପିଟେଡ଼ଲି ଯେତେବେଳେ ଆମେ କୌଣସି ଜିନିଷକୁ କରନ୍ତି, ତାର ବେନିଫିଟ୍ସ ଗୁଡ଼ିକ ଆମ ପାଖରେ ଆମକୁ ମିଳିଥାଏ। କିନ୍ତୁ ଆମେ ଗୋଟିଏ ଦିନ କରିବା, ୱାନ୍ ୱିକ୍ ଗ୍ୟାପ୍ ଦେଇଦେବା, ତ ଫଳରେ ସହଜରେ ବେନିଫିଟ୍ସ ଆମେ ପାଇପାରି ନଥାନ୍ତି। ତେଣୁ ୟୋଗା ପ୍ରାକ୍ଟିସ୍ କରିବା, ଡେଲି ୟୋଗା ପ୍ରାକ୍ଟିସ୍ କରିବା, ନିଜର ଲାଇଫରେ ଇନକ୍ଲୁଡ଼ କରିବା ନିହାତି ଦରକାର ଆଉ ତାର ବେନିଫିଟ୍ସ ଗୁଡ଼ିକ ପାଇବା ମଧ୍ୟ ଆମେମାନେ ନ୍ୟାଚୁରାଲି। ଆଉ ୟୋଗା ଗୋଟେ ଏମିତି ଜିନିଷ ଯାହାର କୌଣସି ସାଇଡ୍ ଇଫେକ୍ଟ ନଥାଏ। ୟୋଗା ମ୍ୟାଟ୍ କୁ ଯିବା ପୂର୍ବରୁ ୟା ଯୋଗାସନ ଗୁଡ଼ିକ ଷ୍ଟାର୍ଟ କରିବା ପୂର୍ବରୁ ଅଳ୍ପ କିଛି warm up, three times Om chanting ବହୁତ ଅଧିକା ପ୍ରଭାବିତ କରିଥାଏ ଆମର ଶରୀର ଆଉ ମନକୁ। ତେଣୁ 3 ଟାଇମ୍ସ ଓମ୍ ଚାଣ୍ଟିଂ ପରେ, ଅଳ୍ପ କିଛି ୱାର୍ମ ଅପ୍ ପରେ ଆମେ ଆରମ୍ଭ କରିବା ଦେବା ଡେଲିର ୟୋଗା ଅଭ୍ୟାସ। Very simple and easy effective mudra asana, Shanmukhi ମୁଦ୍ରା ଆଜି ଆମେ ଶିଖିଲେ। କୌଣସି ବି ଏଜ୍ ଗ୍ରୁପରେ ଆପଣମାନେ ଥିଲେ ମଧ୍ୟ ଏହାକୁ କରିପାରିବେ, ତାର ବେନିଫିଟ୍ସ ଗୁଡ଼ିକ ପାଇପାରିବେ। ୟୋଗା ନ୍ୟାଚୁରାଲି ଆମକୁ ବେନିଫିଟ୍ସ ଦେଇଥାଏ, ତାର ସାଇଡ୍ ଇଫେକ୍ଟ ନଥାଏ। ତେଣୁ ଏହାକୁ ନିହାତି ଭାବରେ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି କାଲି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଆସନ ନେଇକି ଆସିବି। Stay healthy, stay happy, stay with me. ନମସ୍କାର।